କର୍ମୀ ସମ୍ମିଳନୀରେ ଯେନ୍ ପ୍ରକାର ଅଭୂତପୂର୍ବ ସମାବେଶ ହେଇଛେ, ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ସମସ୍ତ ନେତୃମଣ୍ଡଳୀଙ୍କୁ ଯେ ଆଗାମୀ ନିର୍ବାଚନ ପାଇଁ ସମସ୍ତେ ପ୍ରସ୍ତୁତ ହେଲେନ ଏବଂ ଆଜି ବିସ୍ତୃତ ଭାବରେ ଆଗାମୀ ନିର୍ବାଚନର ରଣକୌଶଳ ଏ ଜାଗାରେ ପ୍ରସ୍ତୁତ ହେବା ଏବଂ ବିଜୁ ଜନତା ଦଳ ଆଜିଠୁ ବରଗଡ଼ ନିର୍ବାଚନ ମଣ୍ଡଳୀରେ ଉଭୟ ଲୋକସଭା ପ୍ରାର୍ଥିନୀ ଏବଂ ବିଧାନସଭା ପ୍ରାର୍ଥୀ ଲାଗି ଆଜିଠାରୁ ଆମର ମାରାଥନ ପ୍ରଚାର ପ୍ରସାର କାର୍ଯ୍ୟକ୍ରମ ଆଗକେ ଆସିବା।
ଦୁଇଟା ଶଙ୍ଖ ନାରାଟା କେତେ?
ନିଶ୍ଚିତ ଭାବରେ ଆମର ଗୋଟେ ମାତ୍ର ନାରା, ଚଳିତ ନିର୍ବାଚନରେ ଲୋକସଭାରେ ବି ଶଙ୍ଖ ଚିହ୍ନ, ବିଧାନସଭାରେ ବି ଶଙ୍ଖ ଚିହ୍ନ ଏବଂ ଉଭୟ ଭୋଟ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ଲାଗି ମୁଖ୍ୟମନ୍ତ୍ରୀ କରିବା ଏବଂ ସର୍ବଭାରତୀୟ ସ୍ତରରେ ନବୀନ ପଟ୍ଟନାୟକଙ୍କର ଯେନ୍ ସ୍ଥିତି ଅଛି ସେଟାକେ ଆହୁରି ମଜବୁତ କରିବା। ଡବଲ ଇଞ୍ଜିନ୍ ଓଡ଼ିଶାରେ କାମ ନାଇଁ କରେ, ଏନୁ ଗୋଟେ ମାତ୍ର ଇଞ୍ଜିନ୍, ଡବଲ ଟ୍ରିବଲ ଡବଲ ଯାହା ବି ଇଞ୍ଜିନ୍ ହେ ସବୁ ନବୀନ ପଟ୍ଟନାୟକ, ଏକମାତ୍ର ନବୀନ ପଟ୍ଟନାୟକ ଓଡ଼ିଶାରେ।
ଆର୍ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀକେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବେ ମନୋନୀତ କରବାର୍ ଲାଗି ମୁଇଁ ଚାହୁଁଛି। ବିଜେଡି ତରଫରୁ ଏମପି କ୍ୟାଣ୍ଡିଡେଟ୍ ଆରୁ ଏମଏଲଏ କ୍ୟାଣ୍ଡିଡେଟ୍ ନିଶ୍ଚିତ ଭାବେ ଆମେ ବିଜୟ ଲାଭ କରିକରି ନାରୀ ସଶକ୍ତିକରଣ, ଆତ୍ମନିର୍ଭରଶୀଳ ନେଇକରି ମୁଦ୍ଦା ନେଇକରି ଆମେ ଆଗକେ ଯାଉ। ବହୁତ ବଢ଼ିଆ, ବହୁତ ବଢ଼ିଆ ରେସ୍ପନ୍ସ ନେଇ ମିଲୁଛେ ଆଉ ଆମେ ନିଶ୍ଚିତ ଭାବରେ ବିଜୟ ଲାଭ କରମୁ, ଏଇଟା ଆମର ଆଶା ଆରୁ ଦୃଢ଼ ବିଶ୍ୱାସ ଅଛି। ଆମେ ଝାରସୁଗୁଡ଼ା ଯାଇଥିଲୁ, ବିଜେପୁର, ପଦମପୁର, ବରପାଲି ଯାଇଥିଲୁ, ବରପାଲିରେ ବି ମିଟିଂ ସାରିଛୁ। ଆମର ପ୍ରଚାର ପ୍ରସାର ବହୁତ ବଢ଼ିଆ ଚାଲିଛି।
ଆପଣମାନେ ସମସ୍ତେ ଜାଣିଛନ୍, ଆମର ସମସ୍ତଙ୍କର ଅତି ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେନ୍ ଆହ୍ୱାନ ଥିଲା ଯେ ଭାରତବର୍ଷରେ 33% ମହିଳାମାନଙ୍କୁ ସଂରକ୍ଷିତ କରିକି ପ୍ରାର୍ଥୀ ଦେବାର୍ ଲାଗି, ସେ ବଳରେ ଆଜି ବରଗଡ଼ ଲୋକସଭାରେ ମୋର ଧର୍ମପତ୍ନୀ ଶ୍ରୀମତୀ ପରିନିତା ମିଶ୍ରଙ୍କୁ ବିଜୁ ଜନତା ଦଳ ପକ୍ଷରୁ ପ୍ରାର୍ଥୀ କରାଯାଇଛେ ଏବଂ ବରଗଡ଼ ବିଧାନସଭା ପାଇଁ ମୋର ଶ୍ରଦ୍ଧେୟ ସାନ ଭାଇ ଦେବେଶ ଆଚାର୍ଯ୍ୟଙ୍କୁ ବିଜୁ ଜନତା ତରଫରୁ ବିଧାୟକ ପ୍ରାର୍ଥୀ ରୂପେ ଘୋଷଣା ହୋଇସାରିଛେ। ସେ ବିଗତ ଦୁଇଥର ଧରିକରି ଇନ ବିଧାୟକ ରହିକରି ବିଭିନ୍ନ ଉନ୍ନୟନମୂଳକ କାମ କରିଛନ୍। ଆଜି ଦିନ ସାରା ବରଗଡ଼ ବିଧାନସଭାରେ ବିଧାୟକ ଏବଂ ସାଂସଦ ପ୍ରାର୍ଥୀଙ୍କର ଜନ ସଂଗଠନ କାର୍ଯ୍ୟକ୍ରମ ରହିଛେ। ଆଜି ସକାଳ ବେଲା ଆମର ଯେତେ ରୁରାଲ ଏରିଆ ଅଛେ, ଗ୍ରାମାଞ୍ଚଳ ଅଛେ, ବିଭିନ୍ନ ପଞ୍ଚାୟତରୁ, ବିଭିନ୍ନ ଗାଁରୁ ସରପଞ୍ଚ, ସମିତି ମେମ୍ବର, ୱାର୍ଡ଼ ମେମ୍ବର, ଜିଲ୍ଲା ପରିଷଦ ମେମ୍ବର, ବିଜୁ ଜନତା ଦଳ, ବିଜୁ ପରିବାରର ସବୁ ସଦସ୍ୟମାନଙ୍କର ଇନୁ ସମବେତ ହେଇଛୁ ଏବଂ ଇତାର ପରେ ପରେ ବି ଅପରାହ୍ନରେ 5ଟାରେ ବରଗଡ଼ ଟାଉନର ସମସ୍ତ ୱାର୍ଡ଼ରୁ ବିଜୁ ଜନତା ଦଳକୁ ଭଲ ପାଉଥିବା ତଥା ବିଜୁ ଜନତା ଦଳ କର୍ମକର୍ତ୍ତା, କାଉନସିଲର, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମସ୍ତଙ୍କର ସମାବେଶ ଅନୁଷ୍ଠିତ ହେବା ଏବଂ ଆଇବା ଯୁଦ୍ଧ ଯେନ୍ ଅଛେ 2024ରେ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଶୈଳୀକୁ ନେଇକରି, ତାଙ୍କର ବିକାଶର ଧାରାକେ ନେଇକରି କେନ୍ତା କରି ବିଜୁ ଜନତା ଦଳ ବିଜୟ ଲାଭ କରିକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ଲାଗି ଓଡ଼ିଶାର ମୁଖ୍ୟମନ୍ତ୍ରୀ ରୂପେ ଅଧିଷ୍ଠିତ କରାମୁ, ଇ ସଂକଳ୍ପର ଯାତ୍ରା ଏଇଟା, ଇ ସଂକଳ୍ପର ସମାବେଶ ଏଇଟା। ଏବଂ ଆମର ଆଶା ତଥା ଦୃଢ଼ ବିଶ୍ୱାସ, କେବଳ ବରଗଡ଼ ବିଧାନସଭାରେ ଆମେ ନେଇ ଜିତୁ, ସାରା ବରଗଡ଼ ଲୋକସଭାର 7ଟା ଯାକ ବିଧାନସଭା, ତାର ସାଙ୍ଗେ ସାଙ୍ଗେ ଲୋକସଭା ବିଜୁ ଜନତା ଦଳର ପ୍ରାର୍ଥୀ ଆଉ ପ୍ରାର୍ଥିନୀ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦିଗ୍ଦର୍ଶନରେ, ମାନ୍ୟବର 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଜୀଙ୍କର କାର୍ଯ୍ୟଶୈଳୀରେ ଏବଂ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ନିଶ୍ଚିତ ଭାବେ ବିଜୟ ଲାଭ କରିବ। ଆଜି ବିଜୟ ଲାଭ କରିବାର ସଂକଳ୍ପର ସମାବେଶ ଏଇଟା। ଡବଲ ଇଞ୍ଜିନ୍ ଆଉ କେନ ହେଇପାରେ ବିଜୁ ଜନତା ଦଳକେ ଛାଡ଼ିଦେଲେ? ମୁଇଁ ତ ଆଗରୁ ଆପଣମାନେ ଜାଣିଛନ୍, କଂଗ୍ରେସରେ ଥିଲି ବି, ସ୍ୱାଧୀନରେ ବି ଥିଲି, ଭାଜପାରେ ବି ଥିଲି ଏବଂ ବର୍ତ୍ତମାନ ମୁଇଁ ବିଜୁ ଜନତା ଦଳରେ ଅଛେ। ମୋର ଯାହା ଅଭିଜ୍ଞତା ହେ, ଯେନ୍ ରଣନୀତି ବିଜୁ ଜନତା ଦଳର ଅଛେ, ଯେନ୍ ଭୋଟ ଷ୍ଟ୍ରକ୍ଚର ହେଇସାରିଛେ ଓଡ଼ିଶାରେ ଆଜି ବୋଲିକି ସେ ମୋର ବ୍ୟକ୍ତିଗତ ମତ, ଆଗାମୀ 20-25 ବର୍ଷ ତକ ବିଜୁ ଜନତା ଦଳର ସରକାରକେ ହଟାବାର ଲାଗି ଓଡ଼ିଶାରେ କେହି ସମର୍ଥ ନାଇଁ ହୁଅନ୍ ଏବଂ ବହୁତ ଆଶାବାଦୀ ଆମେ ଅଛୁ ଯେ ଡବଲ ଶଙ୍ଖ ନିଶ୍ଚିତ ଭାବେ ହେବା ଦିନେ ଓଡ଼ିଶାକେ ବିକାଶର ଚରମ ସୋପାନରେ ପହଞ୍ଚାବା ଏବଂ ସାଧାରଣ ଗରିବ ଜନତା ତକ ଏ ବିକାଶ ପହଞ୍ଚି ପାରବା।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।